ମୋର ନାଁ ସୁଭାଷ ମିଶ୍ର, ବରପାଲି ମିଶ୍ରପଡ଼ା। ଏଟା ଆଜି ଆମର ଅକ୍ଷୟ ତୃତୀୟା, ବରପାଲି ଶୀତଳ ଷଷ୍ଠୀ, 148ତମ ଶୀତଳ ଷଷ୍ଠୀ। ଆଜି ଅକ୍ଷୟ ତୃତୀୟା। ଆମର ମାସେ ଆଗରୁ ଅକ୍ଷୟ ତୃତୀୟା ହେସି, ଏନୁ ଆମର ଯାତ୍ରା ଆରମ୍ଭ ହେସି। ଏଟା ଆମକୁ ଆମର ଜମିଦାର ଦାୟିତ୍ୱ ଦେଇଛନ୍ ମିଶ୍ରପଡ଼ାକେ। ଆମେ ମିଶିକିରି ବରପାଲି ବାସୀକେ ନେଇକିରି ଆମେ ଶୀତଳ ଷଷ୍ଠୀ ଯାତ୍ରା କରୁଛୁ।
ଆଜ୍ଞା, ଆଜିଠାରୁ ଆଜି ହଉଛି ଆମର ଶୀତଳ ଷଷ୍ଠୀ ଯାତ୍ରାର ପ୍ରାରମ୍ଭ। ଏখানে ଆମର ଅକ୍ଷୟ ତୃତୀୟା ଠାରୁ ଗୋଟେ ମାସ ପର୍ଯ୍ୟନ୍ତ ଆମର ସମସ୍ତ ବରପାଲିବାସୀ ସମସ୍ତେ ଏখানে ଆମର ଯାତ୍ରା ଆରମ୍ଭରୁ ମିଶ୍ରପଡ଼ାଙ୍କୁ ସମସ୍ତଙ୍କୁ ଆମର ପୂର୍ବତନ ଜମିଦାର ଦେଇଥିଲେ, ସେଟାକେ ସେମାନେ ଆଜି ପର୍ଯ୍ୟନ୍ତ ପାଳନ କରି ଆସୁଛନ୍, ଯଦ୍ୱାରା କି ଯାତ୍ରା ଏତେ ଦିନ 148 ବର୍ଷ, 147 ବର୍ଷ ହେଲାନ ସୁରୁଖୁରୁରେ ଚଳି ଆସୁଛି। ଏଟାକେ ଆମେ ଆମର ସୌଭାଗ୍ୟ ବୋଲିକି ମନେ କରୁଛୁଁ। ଆଉ ବାବା କପିଳେଶ୍ୱରଙ୍କ ଦୟାରୁ ସବୁ ସୁରୁଖୁରୁରେ ଚାଲୁଛି।
ମୋ ନାଁ ଜୟନ୍ତ କୁମାର ତ୍ରିପାଠୀ, ସାଧାରଣ ସମ୍ପାଦକ, ଶୀତଳ ଷଷ୍ଠୀ ଯାତ୍ରା କମିଟି, ବରପାଲି। ଆଜି ଏପ୍ରିଲ 30 ତାରିଖ ଆମର ଥାଲ ଉଠା କାର୍ଯ୍ୟକ୍ରମ ଆରମ୍ଭ ହେଲା, ଅର୍ଥାତ୍ ଆଜିଠାରୁ ଶୀତଳ ଷଷ୍ଠୀ ଆରମ୍ଭ ହେଲା ଗୋଟେ ହିସାବରେ। ଏଟା ଦ୍ୱିତୀୟ ପର୍ଯ୍ୟାୟ ଆମର ଶୀତଳ ଷଷ୍ଠୀ ଯେନ୍ଟା 7 ଦିନ ବ୍ୟାପିକିରି ହେସି, ସେଟା ମେ 27 ତାରିଖନୁ ଜୁନ 2 ତାରିଖ ପର୍ଯ୍ୟନ୍ତ ଚାଲବା। ଏଥର ଆମକୁ ଗୋଟେ ହିସାବରେ ଓଡ଼ିଶା ସରକାର ସବୁ ରକମ ସହାୟତା ଦେବା ଲାଗି ଆଶ୍ୱାସନା ଦେଇଛନ୍। ଆଉ ଆମର ଏକ୍ସ ଅଫିସର ହିସାବରେ ସନତ ଗଡ଼ତିଆ ଯିଏକି ଏମଏଲଏ ଅଛନ୍, ସେ ବି ବହୁତ ଆମ ସାଙ୍ଗେ ଯୋଗାଯୋଗ ସବୁବେଳେ ରଖୁଛନ୍, ଟାଇମ୍ ଟୁ ଟାଇମ୍ ମିଟିଂ କେ ଆଉଛନ୍। ଆଉ ଏଥର ଆମେ ବହୁତ କିଛି ଚିନ୍ତା କରୁଛୁ, ଓଡ଼ିଶା ବାହାରର ବହୁତ ସାଂସ୍କୃତିକ ଦଳ ବି ଆସିବେ। ଇତାର ସାଙ୍ଗେ ଆମେ ଆମର ଯେନ୍ ନୀତି ପରମ୍ପରା ଅଛେ, ସେଟାକେ ବଜାୟ ରଖିକିରି ଯାତ୍ରାକେ ଆଗକେ ବଢ଼ାବାର ଚେଷ୍ଟା କରୁଛୁ। ଆମେ ବିଗତ ବର୍ଷ ମାନଙ୍କୁ ବି ଏଇ ତାମାନେ ଏଇ ସବୁ ଜିନିଷ ହଉଛେ, ଆମେ ବାରମ୍ବାର ପ୍ରଶାସନକେ କହୁଛୁଁ। ପ୍ରଶାସନ ଗୋଟେ 5-7 ଦିନ ଆଗରୁ ମିଟିଂ ଡାକିଦେସି, ହଁ ଏନ୍ତା କର୍ମା ସେନ୍ତା କର୍ମା ବୋଲି ତାର କହେସି, କିନ୍ତୁ ଆଜ ତକ ଆମେ ସେ ସମାଧାନ କରି ନାଇଁ ପାରବା। ଯାହା ବି ହଉ, ଏଥର ଆମକୁ ଏସପି ଡାକିଥିଲେ, କଲେକ୍ଟର ସାଙ୍ଗେ ବସିଥିଲୁ, ଆଉ ସେମାନେ ଆମକୁ ଆଶ୍ୱାସନା ଦେଇଛନ୍ତି ଯେ ଏଥର ଏସବୁ ଜିନିଷ ଆମେ ଆଗରୁ ବସିକି ଚିନ୍ତା କର୍ମା, ଯେନ୍ଥିରେ ଟ୍ରାଫିକ ବ୍ୟବସ୍ଥା ବି ବହୁତ ବଢିଆ ରହବା। ତାର ସାଙ୍ଗେ ଇ ଯେନ୍ ମଝିରେ ମଝିରେ କିଛି ତାମାନେ ଗଣ୍ଡଗୋଳ ପରିସ୍ଥିତି ହୁଏ, ସେ ସବୁକେ ଆମେ ଏଡ଼େଇ ପାରମା, ସମସ୍ତେ ମିଶିକିରି ଯାତ୍ରାକେ ସୁରୁଖୁରୁରେ କର୍ମା ବୋଲି ଆଶ୍ୱାସନା ଦେଇଛନ୍ତି। ଦେଖୁନ୍, ଭଲଣ୍ଟିୟର୍ସ ନାଇଁ, ଆମ ଶୀତଳ ଷଷ୍ଠୀ ଯାତ୍ରାରେ ଯେତେ ଶୈବ ଭକ୍ତ ଅଛନ୍, ଯେତେ ଯାତ୍ରାକାରୀ ଅଛନ୍, ସମସ୍ତେ କେନ୍ସି ନ ଜାଗା ନ ବି ଥିଲେ ସେମାନେ ଯଦି କିଛି ଅସୁବିଧା ହେଲେ ସେଟାକେ ସମାଧାନ କରସନ୍। ସେଥିର୍ଲାଗି ଆମର ଏନେ ଭଲଣ୍ଟିୟର କହିବା ତ ଅଲଗା କଥା, ସବୁ ଶୈବ ଭକ୍ତ ଅର୍ଥାତ୍ ବରପାଲିବାସୀ କେନ୍ସି ଜାଗାରେ ବି ତାଙ୍କର ତାମାନେ ଏରିଆରେ ତାଙ୍କ ପାଖେ ଆଖେ କିଛି ଅସୁବିଧା ହେଲେ ସମାଧାନ କରିବା ବହୁତ ଚେଷ୍ଟା କରେ। ବିଗତ ବର୍ଷ ମାନଙ୍କୁ ବି ଆପଣମାନେ ଦେଖିଛନ୍, ଯେନ୍ ଟ୍ରାଫିକ ସମସ୍ୟା ହେଲା, ଭଲଣ୍ଟିୟର ନୁହେଁ ସେ ଆମ ବରପାଲିବାସୀ ଶୈବ ଭକ୍ତ ମାନେ ଶ୍ୟାମା ଚୌକ ହେଲା, ଗାନ୍ଧୀ ଚୌକ ହେଲା, ନିଜେ ନିଜେ ସ୍ୱତଃସ୍ଫୂର୍ତ୍ତ ଭାବେ ବାହାରିକିରି ଟ୍ରାଫିକ କେ କଣ୍ଟ୍ରୋଲ କରିଥିଲେ। ଦେଖୁନ୍, 2024ରେ ଏଇ ସବୁ ସମସ୍ୟା ଉପରେ ଆମେ ସମସ୍ତେ ବରପାଲିବାସୀ ପୁରା ବସିକିରି ଜିନିଷଟା ଚିନ୍ତା କରିଥିଲୁ। ଆଉ ଆମେ ପ୍ରଶାସନକେ ଗୋଟେ ହିସାବରେ ୱାର୍ଣ୍ଣିଂ ବି ଦେଇଥିଲୁ ଯେ ଆମକୁ ଯେନ୍ ରାସ୍ତା ଅଛେ, ଯେନ୍ଟା ଆଗ 40 ଫୁଟ ଥିଲା, 35 ଫୁଟ ଥିଲା, ବର୍ତ୍ତମାନ ପର୍ଯ୍ୟନ୍ତ ଏନକ୍ଲୋଜ ହଟାଯିବ ବୋଲି କହିଥିଲୁ। କିନ୍ତୁ ବହୁତ ଦୁଃଖର କଥା, ଦୀର୍ଘ ବର୍ଷେ ହେଇଗଲା ସେ ଏନକ୍ଲୋଜମେଣ୍ଟ ନାଇଁ ହଟାଲେ। ତ ଏଇଥର ସେଥିର୍ଲାଗି ଅଲଗା କିଛି ଚିନ୍ତା କରାଯିବ ବୋଲି ସମସ୍ତେ ଚିନ୍ତା କରୁଛୁ।